ଆପଣ ସ୍ପେଶାଲିଷ୍ଟ, ଏ ଭଜନରେ କେତେ ଜଷ୍ଟିଫାଇ କରି ଦେଇଛନ୍ତି?
ଆଜ୍ଞା, ମୋତେ ଯଦି କହୁଛନ୍ତି ଆପଣ, ମୁଁ ଭଜନରେ ବହୁତ କରିଛି, ମୁଁ ମୋ ପାରୁ ପର୍ଯ୍ୟନ୍ତ ଜଷ୍ଟିଫାଇ ଦେଇଛି। କଥାଟି ହେଉଛି, ବର୍ତ୍ତମାନ ସୋସିଆଲ ମିଡ଼ିଆ ଯୁଗରେ ଭିଡ଼ିଓ କମିଗଲାଣି, ମାନେ ଭିଜୁଆଲାଇଜେସନ୍ ଯେଉଁ ଆମ ଭଜନ ଭିଡ଼ିଓ ହଉ, ଯେକୌଣସି ମଡ଼ର୍ଣ୍ଣ ଭିଡ଼ିଓ, ଭିଜୁଆଲାଇଜେସନ୍ କମିଗଲାଣି। ସେଥିରେ ଆମର ସଞ୍ଜୟ ସାର୍ ବହୁତ ଚେଷ୍ଟା କରୁଛନ୍ତି ଆଉ ଯେ ନୂଆ ନୂଆ ସିଙ୍ଗରମାନଙ୍କୁ ନେଇ କରିବା ପାଇଁ, ଯେମିତିକି ମାମିନା ମ୍ୟାଡ଼ାମ୍ ଏଥିରେ ନେଇକି ନୂଆ ଗୀତ ଆସୁଛି, ଆସ ଆସ ମା ଦୁର୍ଗା ମା, ମାମିନା ମ୍ୟାଡ଼ାମ୍ ଗାଇଛନ୍ତି, ଅରୁଣ ଭାଇ ଲେଖିଛନ୍ତି। ଅରୁଣ ଭାଇ ତ ବହୁତ ଗୀତ କରିଛି। ଆଉ ଏଥିରେ ମ୍ୟୁଜିକ୍ ସଙ୍ଗୀତ ପରିଚାଳନା କରିଛନ୍ତି ଆମର ବିଭୁ ପ୍ରସାଦ ତ୍ରିପାଠୀ। କିନ୍ତୁ ଏଥିରେ ଯେଉଁ ପ୍ରଥମ କ୍ୱେଶ୍ଚିନ୍ ପଚାରିଲେ ଯେ କେତେ କରିଛନ୍ତି, ମୁଁ ଚେଷ୍ଟା କରିଛି। ସୋସିଆଲ ମିଡ଼ିଆ ଯୁଗରେ ସମସ୍ତେ ଭିଜୁଆଲକୁ ଭୁଲିଗଲେଣି, କିନ୍ତୁ ସଞ୍ଜୟ ବାବୁ ଚାହୁଁଛନ୍ତି ବଞ୍ଚେଇ ରଖିବା ପାଇଁ, ମୁଁ ବି ଚାହୁଁଛି ଭିଜୁଆଲକୁ ବଞ୍ଚେଇ ରଖିବା ପାଇଁ। ତେଣୁ ଆମର ସ୍ୱଳ୍ପ ମନ ଅଳ୍ପ ଧନ, ସେଥିରେ ଯାହା ସଂସାର ଚାଲିବ, ମୁଁ ଏଥିରୁ ଆପଣ ବୁଝିବେ। କିନ୍ତୁ ତଥାପି ଆମେ ସବୁବେଳେ ଚେଷ୍ଟା କରୁ ଲୋକଙ୍କୁ ଟିକେ ମନୋରଞ୍ଜନ କରିବା ପାଇଁ ଟିଭି ମାଧ୍ୟମରେ। ଟିଭି ମିଡ଼ିଆ କହିଲେ ବର୍ତ୍ତମାନ ଆଉ ନାହିଁ, ସବୁ ସୋସିଆଲ ମିଡ଼ିଆ ଉପରେ କଥା। କିନ୍ତୁ ଭିଡ଼ିଓ ଦେଖନ୍ତୁ ଆଉ ଭଲ ଲାଗିବ ନିହାତି।